ହାଇ ଗାଇସ୍, ମୁଁ ଆଜି ରୋଷେଇ କରିମି ଅଣ୍ଡା ଆଳୁ ଝୋଳ। ଆସିବେ ଖାଇବା ପାଇଁ ଆଜି। ଆଜି ଅଣ୍ଡା ଆଳୁ ଝୋଳ। କଡ଼େଇ ବସେଇଛି, ତେଲ ତାତି ଆସିଲାଣି, ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଅଣ୍ଡା, ଟମାଟୋ, ପିଆଜ, ଧନିଆ ପତ୍ର, ଏ ହେଲା ଆଳୁ। ସବୁ ତ ଏଠି ମସଲା ଅଛି। ଆଗରେ ଭାଜିଦେବା। ତାକୁ ଭଲସେ ଭାଜିଦେବା। ଭାଜିକିରି ତାକୁ ଲାଲ ଲାଲ ପ୍ରକାର ଟିକେ ଆସିଯାଉ, ତାପରେ ତାକୁ କାଢ଼ିଦେବା। ଜାଳ ତ ଏଇଟା, ସେଥିପାଇଁ ଅଧିକ କମ୍ ଜାଳ ପକାଉଛୁ। କମ୍ ଲାଲ କରିବା, ବେଶୀ ଲାଲ କରିବାନି, ବେଶୀ ମସଲା ବି ପଡ଼ିବନି, ଲାଲ କରିବା। ଦେଖ ଯେ ଆମର ଅଣ୍ଡା ଝୋଳ ହେବ। ଅଣ୍ଡା ଭୁଜିଆ ବନେଇଥିନି, ଆଉ ଅଣ୍ଡା ଭଜା ହେଇଛି, ଅଣ୍ଡା ଝୋଳ ହେବ। ପିଆଜ ପକେଇଲି। ସବୁ ଏଠି ମସଲା ରେଡ଼ି କରିକି ରଖିଛୁ। ଅଛି ରେଡ଼ି ହେଇ, ମସଲା ବି ଗ୍ରାଇଣ୍ଡର ହେଇ ଅଛି, ଆଳୁ ସିଝା ହେଇ ଅଛି, ଅଣ୍ଡା ବି ଭଜା ହେଇଯାଇଛି। ପିଆଜ ଲାଲ ପଡ଼ିଲାଣି, ମସଲା ଏବେ ପକେଇ।